ଦୁବାଇରେ ଓଡ଼ିଶାର ସ୍ୱାଦ। ଓଡ଼ିଶା ଓମେନ୍ ଇନ୍ ଦୁବାଇ ଗ୍ରୁପ୍ ପକ୍ଷରୁ ପଖାଳ ଦିବସ ପାଳିତ। ପ୍ରବାସୀ ଓଡ଼ିଆ ପରିବାର ମିଶି ପଖାଳର ମଜା ନେଲେ। ଦହି ପଖାଳ ସହ ଶାଗ, ମାଛ ଭଜା, ବଡ଼ିଚୁରା, ପୋଇ ଚିଙ୍ଗୁଡ଼ି, କଲରା ଗୋଟା ଦିଆ ବେସର ଭଜା, ଆଳୁ ଭର୍ତ୍ତା ପରି ପାରମ୍ପରିକ ଆଇଟମ୍ ଭରି ରହିଥିଲା। ମାର୍ଚ୍ଚ 20 ପଖାଳ ଦିବସ, ଓଡ଼ିଶାର ଗୌରବମୟ ପର୍ବକୁ ଓଡ଼ିଶାର ମହିଳାମାନେ ଦୁବାଇରେ ଧୁମଧାମରେ ପାଳନ କରିଛନ୍ତି।
ଥାଳି ଅଛି, ନନଭେଜ୍ ଥାଳି। ନନଭେଜ୍ ଥାଳିରେ ବହୁତ ସାରା ଆଇଟମ୍ ଅଛି, ଯେମିତି ଆପଣମାନେ ଦେଖିପାରିବେ, ରୋହି ମାଛ ଅଛି ଭଜା, ଆଳୁ ଭର୍ତ୍ତା ଅଛି, ଏଇଠି କଲରା ଗୋଟା ବେସର ଦିଆ ଭଜା ଅଛି, ବାଇଗଣ ଭଜା ଅଛି, ପୋଇ ଚିଙ୍ଗୁଡ଼ି ଅଛି, ଏଇଠି ବଡ଼ି ଚୁରା ଅଛି, ଶାଗ ଅଛି, ଏଇଟା ଛତୁର ଚିଲି ଅଛି, ଏଇଠି କୋବିର ପକୋଡ଼ା ଅଛି, ଏଇଟା ଅଛି ଆମର ପିଆଜ, ତା ସହିତ ଦହି ପଖାଳ ଉପରେ କାକୁଡ଼ି ପଡ଼ିକି ହେଇଛି।
ଆଜି ଆମେ ଦୁବାଇରେ ପଖାଳ ଦିବସ କରୁଛୁ, ଗୋଟେ ଓଡ଼ିଆ ଭାଇଙ୍କ ରେଷ୍ଟୁରାଣ୍ଟରେ ବସିକି କରୁଛୁ। ତ ଦେଖନ୍ତୁ, ପଖାଳରେ ବହୁତ ସାରା ଆମ ଓଡ଼ିଆ ଆଇଟମ୍ ହେଇଛି। ତ ଆଜି ଆମେ ବସିକି ପଖାଳ ଏନ୍ଜୟ କରୁଛୁ। ହ୍ୟାପି ପଖାଳ ଦିବସ।
ଏଠି ଓଡ଼ିଶାର ମାନେ ଆମ କଲଚରକୁ ପ୍ରମୋଟ କରିବା ପାଇଁ, ଏମିତିଆ ସିଚୁଏସନରେ ବି ଆମେ ଆମ କଲଚରକୁ ପ୍ରମୋଟ କରିବା ପାଇଁ ଆମେମାନେ ଖାଉଛୁ ପଖାଳ। ଆଉ thanks two Dubai government, ଆମ ସମସ୍ତଙ୍କୁ ବହୁତ ସେଫ୍ ରଖିଛନ୍ତି। ବହୁତ ଭଲରେ ଆମେ ଆସୁ, ଏନ୍ଜୟ କରୁଛୁ ପଖାଳ ଦିବସରେ ପଖାଳ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଆଇଟମ୍, ଯେମିତି ମୁଁ ଆପଣମାନଙ୍କୁ ଟିକେ ସମୟ ପୂର୍ବରୁ ଦେଖାଉଥିଲି, ବହୁତ ସାରା ଆଇଟମ୍ ଅଛି। ତ ଆଶା କରୁଛି ଆପଣମାନେ ଆଜି ଏସବୁ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥିବେ। ଆପଣମାନେ ବି ଘରେ ବସି ପଖାଳ ଖାଆନ୍ତୁ ଆଉ ପଖାଳକୁ ଆଗକୁ ବଢ଼ାନ୍ତୁ। ଭାଇ, କେମିତି ଲାଗୁଛି ଖାଇବା?
ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଜିର ପଖାଳ ଦିବସ।
ଆପଣଙ୍କୁ ସାଧା ଥାଳି ଖାଉଛନ୍ତି ଆପଣ?
ନାଇଁ, ମୁଁ ଆଇଁଷ ଖାଉଛି।
ନନଭେଜ ଖାଉଛନ୍ତି? ଆଚ୍ଛା।
ନନଭେଜ ଖାଉଛି।
କେମିତି ଲାଗୁଛି?
ଦେଖିକି ତ ବହୁତ ଆଟ୍ରାକ୍ଟିଭ ଲାଗୁଛି।
ଭାଇ, କେମିତି ଲାଗୁଛି?
ପୁରା ଓଡ଼ିଆ ଖାଣ୍ଟି ପଖାଳ।
ଖାଣ୍ଟି ପଖାଳ।
କୋଉଠି ଖାଉଛ?
ପେଟ ଥଣ୍ଡା ହେଇଯିବ।
କୋଉଠି ଖାଉଛ?
ଏଇଟା ଆମେ ଖାଉଛୁ ଦୁବାଇରେ, ମନାଉଛୁ ପଖାଳ ଦିବସ।
ହୋଟେଲ ନା royal plaza.
Royal plaza.
Royal plaza ହୋଟେଲରେ, ଆମ ଓଡ଼ିଆ ହୋଟେଲ ଦୁବାଇରେ ପଖାଳ ଦିବସ ଆଜି ମନା।
ପଖାଳ ଦିବସ ସେଲିବ୍ରେଟ୍ ହେଉଛି। ମୋ ପାଖକୁ ପଖାଳଟା ଆସିନି, ଆସିଲେ ଆସିଗଲା। ଏଇଟା ଦୁବାଇରେ ସେଲିବ୍ରେଟ୍ ହେଉଛି।
और मैं तो बनारस से हूँ, पहली बार ये ट्राई करने जा रही हूँ और मैं बहुत मतलब टाइम से मेरा मन था ये ट्राई करने का।
Thank you. ଭାଇ, କେମିତି ଲାଗୁଛି ପଖାଳ ଦିବସ ଦୁବାଇରେ ସେଲିବ୍ରେଟ୍ କରିକି?
ବହୁତ ବଢ଼ିଆ ହେଇଛି।
କ'ଣ ଖାଇଲେ?
ଆଳୁ ଭର୍ତ୍ତା, ବାଇଗଣ, କ'ଣ ଏଇଟା? ବାଇଗଣ ଭଜା ଆଉ ଚିଲି ମଶରୁମ୍, ବହୁତ ବଢ଼ିଆ ହେଇଛି, ବହୁତ।
ଭାଇ, ଆମର ଭାଇ ଆଉ ଦିଦି, ପୁଅ ଆମର ସାଧା ଖାଉଛନ୍ତି ଆଜି। ପିଲାମାନେ ବି ଆମର ଆସିଛନ୍ତି। ତ କେମିତି ଲାଗିଲା ଆଜି ପଖାଳ?
ବଢ଼ିଆ।
ବଢ଼ିଆ। କ'ଣ ଖାଇଲ ଆଜି?
ଆଜି ପଖାଳ ଖାଇଲି।
ପଖାଳ ଖାଇଲ? ପଖାଳ ଭଲ ଲାଗିଲା? ଭଲ ଲାଗିଲା। ତ ଆଜି ଆମେ ପଖାଳ ଦିବସ ପାଇଁ ଯୋଉ ଗୋଟେ ଗେମ୍ ରଖିଥିଲୁ ଯେ ପଖାଳ ଖାଇସାରିଲା ପରେ କାହାର ତୋରାଣୀଟା ଧଳା ରହିବ। ତ ସେଇଠି ଆମର ଯିଏ ୱିନର ହେଇଛନ୍ତି, ସେ ହେଲେ କାଜଲ ଅଛନ୍ତି। ତ ତାଙ୍କୁ ମାନେ ଗିଫ୍ଟଟା ମିଳିବା ହିଁ ଦରକାର ଥିଲା। ମାନେ ଚାଲ ଚାଲ, ଦିଅ ତାଙ୍କୁ।
Thank you.
ତ ଏଇଠି ଦେଖିପାରୁଥିବେ ଭାଇଙ୍କର ରେଷ୍ଟୁରାଣ୍ଟ ଏଇଟା, ଆମେ ଯୋଉଠି ଆସି ଖାଇଛୁ, ରୟାଲ ପ୍ଲାଜା ରେଷ୍ଟୁରାଣ୍ଟ। ଭାଇ ବହୁତ ସୁନ୍ଦର ପଖାଳ ବନେଇଥିଲେ। ତ ତାଙ୍କୁ ଆମ ତରଫରୁ ଗୋଟେ, ଓଡ଼ିଶା ଓମେନ୍ ଦୁବାଇ ଗ୍ରୁପ ତରଫରୁ।
ଭାଇ, ଆପଣଙ୍କ ରେଷ୍ଟୁରାଣ୍ଟ କେବେଠୁ ଖୋଲିଲେ?
ତ 9 ମାସ ବିଫୋର ଥିଲା। ଏବେ ତ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସମସ୍ତେ ଜାଣିପାରୁନାହାନ୍ତି, ଯେହେତୁ ଆମେ ଟିକେ ପ୍ରୋବ୍ଲେମରେ ପଡ଼ୁଛୁ। ଯାହା ହଉ, ଆପଣମାନଙ୍କ ସଚେଷ୍ଟାରୁ ଧୀରେ ଧୀରେ ଇମ୍ପ୍ରୁଭ୍ ବି ହେଉଛି ଆମର ରେଷ୍ଟୁରାଣ୍ଟ। ତେଣୁ ମୁଁ ଚାହୁଁଛି କି ଆପଣଙ୍କ ତରଫରୁ ଆଉ ଟିକେ ଯଦି ଇମ୍ପ୍ରୁଭ୍ ମାନେ କମ୍ୟୁନିକେସନ୍ ହେବ, ତାହେଲେ ଆମ ରେଷ୍ଟୁରାଣ୍ଟ ଆଉ ଟିକେ ଇମ୍ପ୍ରୁଭ୍ ବି ହେବ।
ନା, ସମସ୍ତେ ସପୋର୍ଟ କରିବେ ଏବେ। ସବୁ ସପୋର୍ଟ କରିବା, ସମସ୍ତେ ଆସିବା।
ବହୁତ ଭଲ ହେଇଥିଲା। ଆଜି ଆମେ ଆସିକି ପଖାଳ ଦିବସ ଖାଇଛୁ, ଏବେ ଖାଇସାରିଲୁଣି। ତ ପଖାଳଟା ପୁରା ଏମିତି ହେଇଥିଲା ଯେମିତି ଆମେ ଘରେ ବନେଇକି ପଖାଳ ଖାଉ, ପୁରା ସେମିତି ଥିଲା, ପୁରା ଓଡ଼ିଆ ଷ୍ଟାଇଲ ଖାଇବା। ବହୁତ ଭଲ ଲାଗିଲା। Thank you ଭାଇ।
ଏ ସମସ୍ତେ ଓଡ଼ିଆ, ଏ ଝିଅ ବି ଓଡ଼ିଆ, ସମସ୍ତେ ଓଡ଼ିଆ। ତ ଆମର ଏଇଠି ଓଡ଼ିଆ ମାନେ ଅଛନ୍ତି, ଆମର ବଢ଼ିଆ ବଢ଼ିଆ ଖାଇବା ବନେଇକି ଦେଉଛନ୍ତି ଓଡ଼ିଆ ରେଷ୍ଟୁରାଣ୍ଟରୁ। ତ ଆମେ ସମସ୍ତେ ବହୁତ ହି ହାପି ଅଛୁ ଖାଇକି ଆଜି ଆଉ ସେଲିବ୍ରେଟ୍ କରିକି।
ଓଡ଼ିଆ ଭାଇମାନେ ଭଉଣୀମାନେ ଅଛନ୍ତି ଦୁବାଇରେ, ସେମାନେ ଆସନ୍ତୁ।
ସେମାନେ ଆସନ୍ତୁ ଆଉ ଭାଇଙ୍କ ରେଷ୍ଟୁରାଣ୍ଟରେ ଚାଖନ୍ତୁ, ଖାଇବା ବହୁତ ହି ଟେଷ୍ଟି ଅଛି।
ଓଡ଼ିଶା ଓମେନ୍ ଦୁବାଇ ଗ୍ରୁପ୍ ଆସି ଏଠି ପଖାଳ ଦିବସ ପାଳନ କରି ଆଉ ଖୁସି ହୋଇ ଖାଇ ଖୁସି ହୋଇ ଯାଇଛନ୍ତି।
Thank you ଭାଇ, thank you. ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ ବଢ଼ିଆ ପଖାଳ ବନେଇକି ଦେଲେ ଆମ ସମସ୍ତଙ୍କୁ ପେଟ ଶାନ୍ତି, ମନ ଶାନ୍ତି। ଜୟ ଜଗନ୍ନାଥ, ଆତ୍ମା ଶାନ୍ତି। ତ ଭାଇ ଆମକୁ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ଆଇସ୍କ୍ରିମ୍ ଲାଷ୍ଟରେ ଖାଇବା ପାଇଁ।